କିଛି ଦିନ ହେଲା ବରଗଡ଼ରେ ଜମି ସଂକ୍ରାନ୍ତୀୟ ଅନେକ ବିବାଦ ସାମ୍ନାକୁ ଆସିଛି। ଡାଙ୍ଗ ଅଞ୍ଚଳରେ ଜଙ୍ଗଲ ଜମିକୁ କିସମ ବଦଳ କରି ନକଲି କାଗଜପତ୍ର କରି ବିକ୍ରି କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଖେଦାପାଲିରେ ଜଣେ ଚାଷୀଙ୍କର ଧାନ ଫସଲ ଉପରେ ଜମି ମାଫିଆମାନେ ବଳପୂର୍ବକ ମାଟି ପୋତି ଦେଇଥିବା ବେଳେ ବରଗଡ଼ ଉପକଣ୍ଠ ସାହାଜବାହାଲ ବରଗଡ଼ରେ ଜମିକୁ ନେଇ ଦୁଇଟି ଗୋଷ୍ଠୀ ମଧ୍ୟରେ ବିବାଦ ଥାନାକୁ ଆସିଛି, ଯାହାଦ୍ୱାରା ବରଗଡ଼ରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଉଭୟ ଗ୍ରାମ ଖେଦାପାଲି ଓ ସାହାଜବାହାଲ ଗାଁ ପଛୁଆ ବର୍ଗ ଚାଷୀ ଭାଇମାନଙ୍କ ସହ ଅନ୍ୟାୟ ଅତ୍ୟାଚାର ଓ ବଳ ପ୍ରୟୋଗ ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ନ୍ୟାୟ ଦେବା ପାଇଁ ଓବିସି ସୁରକ୍ଷା ମଞ୍ଚ ବରଗଡ଼ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଛି। ଏହି ବିବାଦର ସମାଧାନ ପାଇଁ ସାଧାରଣ ଓ ପୋଲିସ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁ ବୋଲି ସରୋଜ ନାୟକ, ଓବିସି ସୁରକ୍ଷା ମଞ୍ଚ ଯୁବ ସଭାପତି କହିଛନ୍ତି। ଥାନାରେ ନିର୍ଦ୍ଦୋଷ ଲୋକଙ୍କ ଉପରେ ଲାଗିଥିବା ମିଥ୍ୟା ମାମଲା ସବୁ ପ୍ରତ୍ୟାହାର କରାଯାଉ ବୋଲି ସୁଭାଷ ଚନ୍ଦ୍ର ପ୍ରଧାନ କହିଛନ୍ତି। ଏହି ବିବାଦର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଭବାନୀ ସାହୁ ପ୍ରତିକ୍ରିୟା ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।